ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା। ମୁର୍ଶିଦାବାଦରେ ଭୋଟିଂ ବେଳେ ଉତ୍ତେଜନା। ସ୍ୱାଧୀନ ପ୍ରାର୍ଥୀ ହୁମାୟୁନ କବୀରଙ୍କ ସହ ଟିଏମସି କର୍ମକର୍ତ୍ତା ମୁହାଁମୁହିଁ। ସେପଟେ କୁମାରଗଞ୍ଜରେ ବିଜେପି ପ୍ରାର୍ଥୀଙ୍କୁ ଟିଏମସି କର୍ମୀଙ୍କ ଆକ୍ରମଣ। ବୁଥ ଜମିଙ୍କୁ ନେଇ ପ୍ରତିବାଦ କରିବାରୁ ଶୁଭେନ୍ଦୁ ସରକାରଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଲେ ଦୁର୍ବୃତ୍ତ। ଦୁଇ ରାଜ୍ୟରେ ଚାଲିଛି ଭୋଟିଂ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152ଟି ଆସନରେ ମତଦାନ। 16ଟି ଜିଲ୍ଲାରେ ଭୋଟ ଦେବେ ପ୍ରାୟ 3 କୋଟି 60 ଲକ୍ଷ ଭୋଟର। ତାମିଲନାଡୁରେ 234ଟି ଯାକ ଆସନରେ ନିର୍ବାଚନ। ଦିନ 1ଟା ସୁଦ୍ଧା ପଶ୍ଚିମବଙ୍ଗରେ 62.18%, ତାମିଲନାଡୁରେ 56.81% ଭୋଟିଂ। ପଶ୍ଚିମବଙ୍ଗ ଏବଂ ତାମିଲନାଡୁରୁ ହଜାରେ କୋଟି ଟଙ୍କାର ସାମଗ୍ରୀ ଜବତ। ମଦ, ନିଶାଦ୍ରବ୍ୟ, ଚୋରା ସାମଗ୍ରୀ ସହ ବିପୁଳ ପରିମାଣର ନଗଦ ଟଙ୍କା ଜବତ, ସୂଚନା ଦେଲେ ନିର୍ବାଚନ କମିଶନ। ଦିଲ୍ଲୀରେ ଆଇଆର୍ଏସ୍ ଅଧିକାରୀଙ୍କୁ ଝିଅଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ସାମ୍ନାକୁ ଆସିଲା। ନୃଶଂସ ଘଟଣାର କାହାଣୀ। ଅଚେତ ହେବା ପରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଘରର ପୂର୍ବତନ ଚାକରଙ୍କ ଏଭଳି କାଣ୍ଡକୁ ନେଇ ଚାଞ୍ଚଲ୍ୟ। ପୁଣି ଭୟଙ୍କର ରୂପ ନେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆମେରିକା ପରେ ବ୍ୟବସାୟିକ ଜାହାଜ ଉପରେ ଇରାନର ଆକ୍ରମଣ। ହରମୁଜ ପ୍ରଣାଳୀରେ ଫିଲ୍ମ ଷ୍ଟାଇଲରେ ଜାହାଜକୁ ଜବତ କଲା ଇରାନ। ଭିଡିଓ ସେୟାର କଲା ଇରାନ ସେନା। ହାତରେ ବନ୍ଧୁକ ଧରି ଜାହାଜ ଭିତରେ ପ୍ରବେଶ କରୁଛନ୍ତି ମୁଖା ପିନ୍ଧା ସୈନିକମାନେ। 72 ଘଣ୍ଟା ମଧ୍ୟରେ ଆରମ୍ଭ ହୋଇପାରେ ଆମେରିକା ଇରାନ ମଧ୍ୟରେ ଶାନ୍ତି ଆଲୋଚନା। ହ୍ୱାଇଟ୍ ହାଉସ୍ କହିଲା, ଆଲୋଚନା ପାଇଁ ଖୋଲା ଅଛି ଦ୍ୱାର। ଇରାନ ଉପରେ ଲାଗିଥିବା ଆର୍ଥିକ କଟକଣା କୋହଳ ହେବା ନେଇ ଆଲୋଚନା ହୋଇପାରେ। ଭାରତ ଏବଂ ଚୀନକୁ ପୁଣି ନିଚା ଦେଖାଇବାକୁ ଟ୍ରମ୍ପଙ୍କ ଚେଷ୍ଟା। ଭାରତ ଓ ଚୀନକୁ ନର୍କ ସହ ତୁଳନା। ଜନ୍ମଗତ ନାଗରିକତାକୁ ନେଇ ଏକ ବିବାଦୀୟ ଭିଡିଓକୁ ପୁଣି ସେୟାର କଲେ ଆମେରିକା ରାଷ୍ଟ୍ରପତି। ଚୀନ ଓ ଭାରତୀୟ ଆମେରିକାକୁ 9 ମାସରେ ଶିଶୁ ଜନ୍ମ କରିବା ପାଇଁ ଆସନ୍ତି ଏବଂ ସେମାନଙ୍କୁ ଆମେରିକୀୟ ନାଗରିକତା ଦିଏ।